ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଜାହାଜରେ ହେଉଥିଲା କି ନିଶା ଦ୍ରବ୍ୟ ଚାଲାଣ? ଷ୍ଟିଲ୍ ପ୍ଲେଟ୍ ନେବାକୁ ଆସିଥିଲା ଜାହାଜ, ବାହାରିଲା 22 ପ୍ୟାକେଟ୍ କୋକେନ୍। ପାରାଦୀପ ବନ୍ଦରରେ ଲାଗିଥିବା ଏକ ଜାହାଜରୁ ମିଳିଛି ସନ୍ଦେହଜନକ ପ୍ୟାକେଟ୍। ବିଳମ୍ବିତ ରାତିରେ ପୋଲିସ, ସିଆଇଏସ୍ଏଫ୍, ଡଗ୍ ସ୍କ୍ୱାଡ୍ ଓ କଷ୍ଟମର୍ସ ବିଭାଗ ଖୋଳତାଡ଼ କରିବା ବେଳେ ଏହି ସନ୍ଦେହଜନକ 22ଟି ପ୍ୟାକେଟ୍ ମିଳିଥିଲା। ଷ୍ଟିଲ୍ ପ୍ଲେଟ୍ ଆଣି ଆସିଥିବା ଜାହାଜ ଏମ୍ଭି ଡିଇବିଆଇରୁ ଏହି ସନ୍ଦିଗ୍ଧ ପ୍ୟାକେଟ୍ ମିଳିଛି। ପ୍ୟାକେଟ୍ରେ କିଛି ପାଉଡର ଭଳି ସାମଗ୍ରୀ ଥିବା କୁହାଯାଉଥିଲା। ଯାଞ୍ଚ ପରେ ପ୍ୟାକେଟ୍ରେ ନିଷିଦ୍ଧ ଡ୍ରଗ୍ସ କୋକେନ୍ ଥିବା ସ୍ପଷ୍ଟ ହୋଇଛି। ସମସ୍ତ 22 ପ୍ୟାକେଟ୍ରେ କୋକେନ୍ ଥିବା କଷ୍ଟମର୍ସ ଯାଞ୍ଚରୁ ସ୍ପଷ୍ଟ ହୋଇଛି। ଜବତ କୋକେନ୍ର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା ହେବ। ଜବତ ସାମଗ୍ରୀର ଯାଞ୍ଚ ପାଇଁ ଭୁବନେଶ୍ୱରରୁ କଷ୍ଟମ ବିଭାଗ ବରିଷ୍ଠ ଅଧିକାରୀ ଡ୍ରଗ୍ ଟେଷ୍ଟିଂ କିଟ୍ ନେଇ ପାରାଦୀପ ଯାଇଛନ୍ତି। ତେବେ ପ୍ୟାକେଟ୍ରେ ବିପୁଳ ପରିମାଣର ଧଳା ପାଉଡର ଥିବା ଜଣାପଡ଼ିଛି। ଏହି ଜବତ ପାଉଡର କୋକେନ୍ ବୋଲି ଯାଞ୍ଚରୁ ଜଣାପଡ଼ିଛି। ଜାହାଜରେ ଡ୍ରଗ୍ସ କାରବାର ଚାଲିଥିଲା କି ତାହାର ଖୋଳତାଡ଼ ଚାଲିଛି। ଇଣ୍ଡୋନେସିଆ ଗ୍ରେସିକ୍ ବନ୍ଦରରୁ ଏହି ଜାହାଜ ଆସିଥିଲା। ଗତକାଲି ପାରାଦୀପ ପୋର୍ଟରେ ପହଞ୍ଚିଥିଲା ଏହି ଜାହାଜ। ଏହା ପାରାଦୀପରୁ ଡେନମାର୍କ ଯାଇଥାନ୍ତା। ମାତ୍ର ଏମ୍ଭି ଡିଇବିଆଇରେ ଷ୍ଟିଲ୍ ପ୍ଲେଟ୍ ବୋଝେଇ କରିବା ନିମନ୍ତେ ଗତକାଲି କ୍ରେନ୍ ଅପରେଟର ଜାହାଜର ଚାମ୍ବରକୁ ଯାଇଥିଲେ। ସେଠାରେ ସେ କିଛି ସନ୍ଦେହଜନକ ପଦାର୍ଥ ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଏହାପରେ ଉକ୍ତ ଜାହାଜରେ କିଛି ବିସ୍ଫୋରକ ପଦାର୍ଥ ବା ବୋମା ଥିବା ଖବର ପ୍ରଚାରିତ ହେଲା। ଗତକାଲି ରାତିରେ CISF, Paradip police, dog squad ଓ କଷ୍ଟମର୍ସ ବିଭାଗ ଅଧିକାରୀ ପହଞ୍ଚିଥିଲେ। ସେମାନେ ସ୍କାନରରେ ଯାଞ୍ଚ କରିବା ପରେ ତାହା ବୋମା ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। ଜାହାଜରେ ବୋମା ଥିବା ସନ୍ଦେହ କରାଯାଉଥିବା ବେଳେ ଯାଞ୍ଚ ବେଳେ ସନ୍ଦେହଜନକ ଅବସ୍ଥାରେ 22ଟି ପ୍ୟାକେଟ୍ ଜବତ ହୋଇଥିଲା। ସମସ୍ତ ପ୍ୟାକେଟ୍ରେ ନିଷିଦ୍ଧ ଡ୍ରଗ୍ସ କୋକେନ୍ ଥିବା ଏବେ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।